ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ମିଳିଯିବ।
ଆଜିର ନୂଆ ଟପିକ୍ଟି ହେଉଛି, ଆମେ କେତେବେଳେ କେଉଁ କେଉଁ ସ୍ଥାନରେ କାହାକୁ ପ୍ରଣାମ କରିପାରିବାନି। ଯେମିତିକି ପ୍ରଥମ ହେଲା, ଆମେ ଯେତେବେଳେ ଛୋଟ ପିଲାକୁ କାଖେଇଥିବା ବା ଧରିଥିବା, ସେତେବେଳେ ଅନ୍ୟକୁ ଆମେ ପ୍ରଣାମ କରିପାରିବାନି। ସେକେଣ୍ଡ ହେଲା, ସ୍ନାନ କରୁଥିଲା ବେଳେ ବା ତେଲ ଲଗେଇଥିବା ବେଳେ। ଆପଣ ତେଲ ଲଗେଇ ସାରିଲା ପରେ କାହାକୁ ପ୍ରଣାମ କରିପାରିବେନି, କି ଗାଧୋଉଥିବା ଅବସ୍ଥାରେ ଯଦି କିଏ ଗୋଟେ ଘରକୁ ଆସିଲା, ସେତେବେଳେ କାହାକୁ ଆପଣ ପ୍ରଣାମ କରିପାରିବେନି। ତୃତୀୟ ହେଲା, ଖାଇ ବସିଥିବା ସମୟରେ, ଖାଇବା ଟାଇମ୍ରେ ଆପଣ କାହାକୁ ପ୍ରଣାମ କରିବା ଅନୁଚିତ।
ସେହିପରି ଚତୁର୍ଥରେ ହେଲା ଦେବ ମନ୍ଦିର ବା ଆପଣ ଯେକୌଣସି ମନ୍ଦିରରେ ଥିବେ, କେବେ କାହାକୁ ସେତେବେଳେ ମୁଣ୍ଡିଆ ମାରନ୍ତିନି। ମନ୍ଦିର ଥିଲାବେଳେ କେବେ କାହାକୁ ମୁଣ୍ଡିଆ ମାରନ୍ତିନି ବା ପ୍ରଣାମ କରନ୍ତିନି। ଆଉ ପଞ୍ଚମଟି ହେଲା ବର ବେଶ ବା କନ୍ୟା ବେଶ। ଆପଣଙ୍କର ବିବାହ ହୋଇସାରିଲା ପରେ ଆପଣ ଯେତେବେଳେ ବର ଓ କନ୍ୟା ବେଶ ହୋଇଥିବେ, ସେତେବେଳେ ଆପଣ କାହାକୁ ମୁଣ୍ଡିଆ ମାରିପାରିବେନି ବା ପ୍ରଣାମ କରିପାରିବେନି।
ଛଅରେ ହେଲା, ଆପଣ ଯେ କାହାକୁ ଯଦି ମୁଖାଗ୍ନି ଦେଇଥିବେ, ସେ ଅବସ୍ଥାରେ ଆପଣ କାହାକୁ ପ୍ରଣାମ କରିପାରିବେନି। 7 ନମ୍ବରରେ ସବୁ କାନ୍ଧେଇଲା ବେଳେ। 8ରେ ହେଲା, ପାଣିରେ ଥିଲାବେଳେ ଆପଣ କେବେ କାହାକୁ ପ୍ରଣାମ କରିବେନି।
ଆଉ 9ରେ ହେଲା ଖିଅର ହେଲା ବେଳେ। ଖିଅର ହେଲା ବେଳେ ଆପଣ କାହାକୁ ପ୍ରଣାମ କରିବା ଉଚିତ ନୁହେଁ। କିଛି କାରଣ ଅଛି ଯେଉଁଥିପାଇଁ ଆମେ ଏହି ସମୟରେ କାହାକୁ ପ୍ରଣାମ କରିପାରିବାନି। ତେଣୁକରି ଆପଣ ମାନିଲେ ଆପଣଙ୍କ ପାଇଁ ମଙ୍ଗଳ, ଆପଣଙ୍କ ପରିବାରଙ୍କ ପାଇଁ ମଙ୍ଗଳ।
ଯଦି ଆପଣମାନଙ୍କୁ ମୋର ଏଇ କଥାଟି ଭଲ ଲାଗିଥିବ, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଯିବ ଭାରି। ରହିଲି, ଜୟ ଜଗନ୍ନାଥ।